ପୁଣି ଜଣେ ହିନ୍ଦୁଙ୍କୁ ମାରିଲେ ବାଂଲାଦେଶୀ। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନି। ଆଉ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ସେଠି ହତ୍ୟା କରାଯାଇଛି। ଭିଡ଼ ଜମାଇଥିବା ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା କୁହାଯାଉଛି। ବୁଧବାର ରାତିରେ ରାଜବାରୀ ଜିଲ୍ଲାର ହୋସେନଡାଙ୍ଗା ଗାଁରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ 29 ବର୍ଷୀୟ ଅମୃତ ମଣ୍ଡଳ ଓରଫ ସମ୍ରାଟ। ସପ୍ତାହକ ଭିତରେ ଏହା ଦ୍ୱିତୀୟ ଘଟଣା। ପୂର୍ବରୁ ଡିସେମ୍ବର 18ରେ ଢାକା ନିକଟରେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ତାଙ୍କୁ ଫାଶୀ ଦିଆଯାଇ ପୋଡ଼ି ଦିଆଯାଇଥିଲା। ପୋଲିସ କହିଛି ଯେ ଦାଦାବଟି ଆଦାୟ ଅଭିଯୋଗରେ ଅମୃତ ମଣ୍ଡଳଙ୍କୁ ଜନତା ହତ୍ୟା କରିଛନ୍ତି। ମୃତକ ହୋସେନଡାଙ୍ଗା ଗାଁର ବାସିନ୍ଦା ଥିଲେ। ପୋଲିସ ଅମୃତଙ୍କ ସହଯୋଗୀ ମହମ୍ମଦ ସଲିମକୁ ଗିରଫ କରିଛି ଏବଂ ତାଙ୍କଠାରୁ ଦୁଇଟି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ସମ୍ରାଟଙ୍କ ବିରୋଧରେ ଦୁଇଟି ମାମଲା ରହିଛି, ଯେଉଁଥିରେ ଗୋଟିଏ ହତ୍ୟା ମାମଲା ମଧ୍ୟ ରହିଥିବା କୁହାଯାଇଛି। ମଙ୍ଗଳବାର ଚିଟାଗଙ୍ଗ ନିକଟସ୍ଥ ରାଉଜାନ ଅଞ୍ଚଳରେ ଏକ ହିନ୍ଦୁ ପରିବାରର ଘରକୁ ନିଆଁ ଲଗାଇ ଦିଆଯାଇଥିଲା। ଗତ ସପ୍ତାହକ ଭିତରେ ଏହି ଅଞ୍ଚଳରେ ଅନେକ ହିନ୍ଦୁ ଘର ପୋଡ଼ି ଦିଆଯାଇଛି। 5 ଦିନ ମଧ୍ୟରେ ରାଉଜାନ ଅଞ୍ଚଳରେ 7ଟି ହିନ୍ଦୁ ପରିବାରର ଘରକୁ ପୋଡ଼ି ଦିଆଯାଇଛି। ପୋଲିସ ଏପର୍ଯ୍ୟନ୍ତ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ହିଂସା ଏବଂ ପୋଡ଼ାଜଳା ଘଟଣା ବାଂଲାଦେଶରେ ଭୟର ବାତାବରଣ ସୃଷ୍ଟି କଲାଣି। ଡିସେମ୍ବର 12ରେ ଇନକିଲାବ ମଞ୍ଚ ନେତା ସରିଫ ଉସ୍ମାନ ହାଦିଙ୍କୁ ଢାକାରେ ଗୁଳି କରାଯାଇଥିଲା ଆଉ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେହି ସନ୍ଧ୍ୟାରେ ଉତ୍ତ୍ୟକ୍ତ ଲୋକେ ଡେଲି ଷ୍ଟାର ଏବଂ ପ୍ରଥମ ଆଲୋ ଅଫିସରେ ନିଆଁ ଲଗାଇ ଦେଇଥିଲେ ଏବଂ ସେଇ ନିଆଁ ଏବେ ବହ୍ନି ଭଳି ବ୍ୟାପି ବ୍ୟାପି ଚାଲିଛି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ବାଂଲାଦେଶରେ ଯେଉଁ ସ୍ଥିତି ଉତ୍ପନ୍ନ ହେଉଛି, ହିନ୍ଦୁ ବିରୋଧୀ ଆଭିମୁଖ୍ୟ, ଯେଉଁ ଯେତେବେଳେ ଶେଖ ହସିନା ସରକାରର ପତନ ହେଲା ଏବଂ ତାପରେ ନୂଆ ସରକାର ସେଠି ଗଠନ ହେଲା, ତା ପରଠାରୁ ଆମେ ଦେଖିଛେ ପୁରା ସେଭଳି ଆଭିମୁଖ୍ୟ ସେମାନେ ପୋଷଣ କରି କରି ଚାଲିଛନ୍ତି। କିନ୍ତୁ ଏଠି କଥା ଆସୁଛି, ଜଣକ ପରେ ଜଣେ, କାରଣ ତ ସେମାନଙ୍କ ସରକାର ରହିଛି, କାରଣ ସେମାନେ କିଛି ବି ଦେଖେଇ ପାରନ୍ତି, ବହୁ ପ୍ରକାର ମାମଲା ରହିଛି ବୋଲି ଦେଖେଇ ଦେଇପାରନ୍ତି, କିନ୍ତୁ ହିନ୍ଦୁ ବିରୋଧୀ ଆଭିମୁଖ୍ୟ ଏ କଥାଟି ସ୍ପଷ୍ଟ ଏବଂ ସେଠି ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଉଛି। ଇଏ ଗୋଟିଏ ଅତି ସଙ୍ଗୀନ ସମୟ। ତେଣୁ ନଜର ଆମେ ଏମିତି ଚୁପ୍ ହେଇ ବସିପାରିବାନି। କ'ଣ ନିଶ୍ଚୟ କିଛି ନା କିଛି କରିବାକୁ ପଡ଼ିବ।
ଦେଖନ୍ତୁ, ଟିକେ ଲାଷ୍ଟର ଯୋଉ ଆପଣ ସେଣ୍ଟେନ୍ସଟା ମୁଁ ଟିକେ ଶୁଣିପାରିଲେନି ଅଡ଼ିଓ ପ୍ରୋବ୍ଲେମ ଯୋଗୁଁ। କିନ୍ତୁ କଥା ହେଉଛି, ଯଦି ଆମେ ଦେଖିବା ବାଂଲାଦେଶକୁ କିଭଳି ଭାବରେ ଗୋଟେ ଶାନ୍ତି ପ୍ରଗତିଶୀଳ ରାଷ୍ଟ୍ରରୁ ଗତ ବର୍ଷେ 4 ମାସ ମଧ୍ୟରେ କେତେ ଜଲ୍ଦି ଫଣ୍ଡାମେଣ୍ଟାଲିଷ୍ଟ ମାନ ଯୋଉ ତତ୍ତ୍ୱ ଥିଲେ, ଯୋଉମାନଙ୍କୁ ଶେଖ ହସିନାଙ୍କ ସରକାର ଦମନ କରି ରଖିଥିଲେ ଏବଂ ଯୋଉମାନେ ବାଂଲାଦେଶର 1971 ମସିହା ଯୋଉ ବାଂଲାଦେଶ ସୃଷ୍ଟି ହେବା ପୂର୍ବରୁ ଯୋଉ ଅତ୍ୟାଚାର ବାଂଲାଦେଶ ମାନଙ୍କ ପାକିସ୍ତାନ ସହ ମିଳି କରିଥିଲେ, ଯୋଉ ସେଇମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଣ୍ଡ ଟେକିବା ପାଇଁ ସୁଯୋଗ ପାଇଛନ୍ତି ଜମାତେ ଇସଲାମୀ ଭଳି ତାକତ ମାନଙ୍କ ସହିତ। ଏବଂ ସେମାନେ କେବେ ବି ଚାହୁଁନାହାନ୍ତି ବାଂଲାଦେଶରେ ପୁନର୍ବାର ଶାନ୍ତି, ସ୍ଥିରତା ଏବଂ ନ୍ୟାୟର ସରକାର, ଯୋଉଠି ଜଷ୍ଟ, ଫେୟାର ଏବଂ ଯୋଉ ପ୍ରକାରର ସରକାର ଅତୀତରେ ଥିଲା, ସେଭଳି ସରକାର ସେମାନେ କେବଳ ଚାହୁଁନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି ବାଂଲାଦେଶକୁ ପୁନର୍ବାର ପାକିସ୍ତାନ ଭଳି ଗୋଟେ ସରକାର ଦେଶ ଭଳି ମାନେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି। ଏବଂ ସେଇଥିପାଇଁ ଯୋଉ ଆପଣ ଦେଖନ୍ତୁ, ଯୋଉ ସରିଫ ଓସମାନ ହାଡି କଥା କୁହନ୍ତୁ, ହାଦି କଥା କୁହନ୍ତୁ, ଯିଏକି ଯାହାକୁ ଗୁଳି କରି ହତ୍ୟା କରାଗଲା ବା ଯୋଉ ବାରମ୍ବାର ମାଇନରିଟି ମାନଙ୍କ ବା ସଂଖ୍ୟାଲଘୁମାନଙ୍କ ଉପରେ ହତ୍ୟା ମାନେ ଆକ୍ରମଣ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ଯୋଉ କଥା ଆପଣ କହିଲେ, ମଣ୍ଡଳ କଥା କହିଲେ, ତା ପୂର୍ବରୁ ଯୋଉ ଦୀପୁ ଚନ୍ଦ୍ର ଦାସଙ୍କ କଥା ଆମେ ଜାଣିଛେ। କଥା ହଉଛି, ଏଇଟା ଗୋଟେ ମତେ ଲାଗୁଛି ଅତି ସିଷ୍ଟମେଟିକାଲି ଏଇଟା କରାଯାଉଛି, ଯାହାଫଳରେ କି ବାଂଲାଦେଶରେ ଏଭଳି ଭାବରେ ଲଲେସନେସ୍, ଅନରୁଲି ସିଚୁଏସନ ସୃଷ୍ଟି ହେବ, ଯାହାଫଳରେ କି ଯୋଉ କିଛି ବି ଯୋଉ ସେମ୍ବଲେନ୍ସ ଥିଲା ବା ଯୋଉ ଆଶା ଥିଲା କି ଫେବୃଆରୀ ଇଲେକ୍ସନରେ ବାଂଲାଦେଶରେ କିଛି ମାତ୍ରାରେ ଗୋଟେ ଷ୍ଟେବିଲିଟି ଆସିବ, ତାକୁ ଏତେ ସହଜରେ ଇଲେକ୍ସନ କରାଇବା, ଏତେ ଜଲ୍ଦି ସ୍ଥିରତା ଆଣିବା ଏମାନେ ଚାହୁଁନାହାନ୍ତି। ଏବଂ
ଡକ୍ଟର ଦାସ, ଏଇ ଭିତରେ କୁହାଯାଉଛି ଯେ ଯେହେତୁ ବାଂଲାଦେଶ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ଆଉ ସେଠି ଯେଉଁ ହିନ୍ଦୁ ବିରୋଧୀ ଆଭିମୁଖ୍ୟ ପୋଷଣ କରାଯାଉଛି, ତା ପଛେ ଚୀନ ଏବଂ ପାକିସ୍ତାନର ହାତ ରହିଛି। ତେଣୁ ଯେତେବେଳେ ସେଇଭଳି ପ୍ରମାଣ ମିଳୁଛି ବା ସେଇଭଳି କୁହାଯାଉଛି, ସେତିକିବେଳେ ଭାରତ ଚୁପ୍ ହୋଇ ବସିବାର ଆବଶ୍ୟକତା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନର ଏଥିରେ ଗୋଟେ ବଡ଼ ଭୂମିକା ରହିଛି ଏବଂ ଯିଏ ମୁଖ୍ୟ ପରାମର୍ଶଦାତା ଯାହାକୁ ଯିଏ ମହମ୍ମଦ ୟୁନୁସ, ଯିଏକି ଯେଭଳି ଭାବରେ ତାଙ୍କର ପାକିସ୍ତାନ ପରି ପ୍ରତି ନରମ ମନୋଭାବ ପୋଷଣ କରିଛନ୍ତି ଅତୀତର ସମସ୍ତ ଘଟଣାକୁ ଭୁଲି ଯାଇ, ସେଇଟା ନିଶ୍ଚିତ ଭାବରେ ସୂଚେଉଛି କି କିଭଳି ଭାବରେ ଯୋଉ କୁହାଯାଏ କି ଯୋଉ କି ତାଙ୍କର ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବା ଆଇଡିଓଲୋଜିକାଲି ଯେ ସିଏ ଶେଖ ହାସିନାଙ୍କ ସହିତ ତାଙ୍କର ବିରୋଧାତ୍ମକ ରହିଥିଲା, ସେ ଦେଶକୁ ତା ଭିତରୁ ଟାଣି ଆଣି ସେ ନିଶ୍ଚିତ ଭାବରେ ଗୋଟେ ପ୍ରତିଶୋଧ ନେବା ବଦଳରେ ବର୍ତ୍ତମାନ ସେ ଗୋଟେ ପ୍ରକାରର ଅସହାୟ ଅବସ୍ଥାରେ ଅଛନ୍ତି ବୋଲି କୁହାଯାଉଛି କି ଯୋଉ ଇସଲାମିଷ୍ଟ ଫୋର୍ସେସ୍, ଯୋଉ ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସେସ୍, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଅପର ହ୍ୟାଣ୍ଡ ରହିଛି ଏବଂ ବର୍ତ୍ତମାନ ଚାହିଁଲେ ମଧ୍ୟ ମହମ୍ମଦ ୟୁନୁସ ବା ତାଙ୍କ ସରକାର କିଛି କରିପାରିବନି ବୋଲି ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ମତ ଦେଉଛନ୍ତି। ତା ସହିତ ଆପଣ ଚାଇନାକୁ ଦେଖନ୍ତୁ। ଚାଇନା ବି କେବେ ବି ଭାରତ ଗୋଟେ ଏସିଆରେ ଗ୍ରେଟ୍ ପାୱାର ଏବଂ ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ଗୋଟେ ବଡ଼ ପାୱାର ଭାବରେ ଉଭା ହଉ, ଚାଇନା କେବେ ଚାହେଁନି। ଏବଂ ଯେପର୍ଯ୍ୟନ୍ତ ଭାରତକୁ ଚାରିପଟରୁ ଘେରି ଭାରତକୁ ଗୋଟେ ପ୍ରକାରର ସବୁବେଳେ ଏଠି ଯେଭଳି ଭାବରେ ଆମେ ଜାଣିଛେ ଶେଖ ହାସିନାଙ୍କ ସହାୟତାରେ ଯେଭଳି ଆମର ନର୍ଥ ଇଷ୍ଟ ବା ପୂର୍ବ ଉତ୍ତର ପୂର୍ବ ଭାଗରେ ଯେଭଳି ଭାବରେ ଗୋଟେ ସ୍ଥିରତା ଆସିଥିଲା, ଯୋଉ ମିଲିଟାଣ୍ଟ ମାନେ ଅପରେଟ କରୁଥିଲେ ତାଙ୍କୁ ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, କେବଳ ବାଂଲାଦେଶର ସେଥିରେ ଗୋଟେ ବଡ଼ ରୋଲ ଥିଲା। ବର୍ତ୍ତମାନ ସେଗୁଡ଼ିକୁ ପୁନର୍ବାର ଯୋଉ 10 ବର୍ଷ 15 ବର୍ଷ ପୂର୍ବରୁ ଯୋଉ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ବର୍ତ୍ତମାନ ଠେଲି ଦେବା ପାଇଁ ଚାହୁଁଛି ପାକିସ୍ତାନ ଏବଂ ଯାହାଫଳରେ କି ଚାଇନା ଏବଂ
ମାନେ ଏଡ଼ିକି ଦେଶ ମାନେ ଭାରତର ହାତ ତଳେ ରହିଛି ଏବଂ ସେଇ ଭିତରେ ଯଦି ଦେଖିବା, ଯେତେବେଳେ ବି କିଛି ଅସୁବିଧାରେ ବାଂଲାଦେଶ ପଡ଼ିଛି, ଭାରତ ବରଂ ସହାୟତାର ହାତ ବଢ଼େଇଛି। କିନ୍ତୁ ବର୍ତ୍ତମାନର ସ୍ଥିତିରୁ ସିଧାସଳଖ ଭାବରେ ମାନେ ଯେମିତି ଆମେ ଦେଖିଛେ ଅରୁଣାଚଳ ପ୍ରଦେଶରେ ଚୀନ ବିଭିନ୍ନ ସମୟରେ ତାର କାରସାଦି କରିବା ପାଇଁ ପଛେଇ ନାହିଁ, ଏଇଠୁ ଫାଇଦାଟି ଚୀନର ସିଧାସଳଖ ହେବ, ସେଇ କଥାଟି ସ୍ପଷ୍ଟ ଜଣାପଡ଼ୁଛି। ଏବଂ ପାକିସ୍ତାନକୁ ସେଠି ବ୍ୟବହାର କରାଯାଉଛି ଏବଂ ସେଠି ଧର୍ମ କଥାଟି ଯେହେତୁ ଆସୁଛି ଏବଂ ସେଇ ଆଧାରରେ ଆମେ ଯେମିତି ଦେଖିଛେ ଯେ ଯେଉଁଠି ୟୁନୁସ ସରକାର ପକ୍ଷରୁ ମଧ୍ୟ ଚିକେନ ନେକ୍ ହେଉ ଅବା ଯେଉଁ ସେଭେନ୍ ସିଷ୍ଟର୍ସ, ଯେଉଁ ଉତ୍ତର ପୂର୍ବର ରାଜ୍ୟଗୁଡ଼ିକ ଯେଉଁ ଆମର ରହିଛନ୍ତି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ, ସେ ସମ୍ପର୍କରେ ମଧ୍ୟ ସେମାନେ ମନ୍ତବ୍ୟ ଦେବା ପାଇଁ ପଛେଇ ନାହାନ୍ତି। ତେଣୁ ଏଭଳି ମାନସିକତା ରଖୁଥିବା ଗୋଟିଏ ଦେଶ, ଯିଏକି ଆମର ମାନେ ଇମିଡ଼ିଏଟ୍ ନେବର, ମାନେ ବିଲକୁଲ ଆମ ପଡ଼ୋଶୀ, ତେଣୁ ସେଇଭଳି ଦେଶରେ ଯଦି ଅସ୍ଥିରତା ସୃଷ୍ଟି ହେଉଛି ଏବଂ ସେଇ ଅସ୍ଥିରତାର ପ୍ରଭାବ ମାନେ ଆମ ଉପରେ ପକାଇବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ ସେଠି ହିନ୍ଦୁ ବିରୋଧୀ ଆଭିମୁଖ୍ୟ, ହିନ୍ଦୁଙ୍କୁ ହତ୍ୟା, ଯାହାର ପ୍ରତିଫଳନ ବୋଧହୁଏ ସେମାନେ ଚେଷ୍ଟା କରୁଛନ୍ତି ଯେ ଆମର ସାର୍ବଭୌମତ୍ୱ ପ୍ରତି ପଡ଼ିବ, ସେ ପ୍ରକାରର ଯୋଜନାରେ ନିଶ୍ଚୟ ଶତ୍ରୁପକ୍ଷ ରହିଛନ୍ତି, ଯେଉଁଥିପାଇଁ ବାଂଲାଦେଶକୁ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, କଥା ହଉଛି ଯେ ଯେହେତୁ ଅଡିଓ ପ୍ରୋବ୍ଲେମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ମୁଁ ସମସ୍ତ ପ୍ରଶ୍ନ ଆପଣଙ୍କୁ ଶୁଣିପାରିଲିନି। କିନ୍ତୁ ଯାହା ମୁଁ ଅନୁମାନ କରୁଛି ବା ଯେଭଳି ଭାବରେ ଯୋଉ ଡିସ୍କସନର ଲାଇନ୍ ଅଫ୍ ଡିସ୍କସନକୁ ଆମେ ଆଗକୁ ବଢ଼ାଇବା ପାଇଁ କଥା ହଉଛି, ଦେଖନ୍ତୁ, ଚାଇନା ନିଶ୍ଚିତ ଭାବରେ ଚାହିଁବ ଯୋଉ ଗୋଟେ କୁହନ୍ତିନି ଗୋଳିଆ ପାଣିରେ କଙ୍କଡ଼ାକୁ ସୁହାଇଲା ଭଳି, ଚାଇନା ବର୍ତ୍ତମାନ ଚାହିଁବ ଏଭଳି ପରିସ୍ଥିତି ସୃଷ୍ଟି ହେଉ ଯୋଉ ପରିସ୍ଥିତି କି ତାକୁ ସୁହାଇବ ଏବଂ ସେ ଭାରତକୁ ଗୋଟେ ଯୋଉ ଭାରତର ଯୋଉ ଗ୍ରୋଥ ଟ୍ରାଜେକ୍ଟରୀ ତାକୁ ଚାଇନା ଅଟକେଇବା ପାଇଁ ଚେଷ୍ଟା କରିବ, ଯାହାଫଳରେ କି ଚାଇନାକୁ ଭବିଷ୍ୟତରେ ଚ୍ୟାଲେଞ୍ଜ କରିବା। ଏଇଟା ଯଦିଓ ଗୋଟେ ପ୍ରକାର ଇଲ୍ୟୁଜନ ଚାଇନାର, କିନ୍ତୁ କଥା ହଉଛି ଯେ ଚାଇନା ନିଶ୍ଚିତ ଭାବରେ, ଏବଂ ଆପଣ ଦେଖନ୍ତୁ ଅରୁଣାଚଳ ପ୍ରଦେଶ ଉପରେ ବାରମ୍ବାର ଚାଇନା ଯୋଉ ଲୋଲୁପ ଦୃଷ୍ଟି ରହିଛି ଏବଂ ବାରମ୍ବାର ଚାଇନା ସେଥିରେ ଗୋଟେ ପ୍ରକାର ହସ୍ତକ୍ଷେପ କରିବା ପାଇଁ ଚାହୁଁଛି। ସେଥିପାଇଁ ସେ ଚାହିଁବ କି ଯଦି ନର୍ଥ ଇଷ୍ଟ ଗୋଟେ ଗୋଳମାଳିଆ ପରିସ୍ଥିତି ମଧ୍ୟ ଦେଇ ରହିବ, ତାହେଲେ ଚାଇନାକୁ ଏଥିରୁ ନିଶ୍ଚିତ ଭାବରେ ତାଙ୍କୁ ସୁବିଧା ହେବ। କିନ୍ତୁ ଅତୀତର ଆଉ ଗୋଟିଏ କଥା ଦେଖନ୍ତୁ, ଯୋଉ ଗତକାଲିର ଘଟଣା ଦେଖନ୍ତୁ, ଯେତେବେଳେ ବେଗମ ଖାଲିଦା ଜିଆ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ପୁତ୍ରଙ୍କର ଯୋଉ ପ୍ରତ୍ୟାବର୍ତ୍ତନ କଲେ ଦେଶକୁ ଏବଂ ଯୋଉ ପ୍ରକାରର ଅଦ୍ଭୁତପୂର୍ବ ଜନସମାବେଶ ଦେଖାଗଲା ଏବଂ ସେଥିରେ ସବୁଠୁ ବଡ଼ କଥା ହେଉଛି ଯେ ସେ ଯୋଉ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଭାରତ ସେଥିପାଇଁ ଭାରତକୁ ଗୋଟେ ପ୍ରକାର କନସୋଲେସନ ହେବା କଥା କି ଯଦି ଶେଖ ହାସିନାଙ୍କ ପାର୍ଟିକୁ ଯଦି ବ୍ୟାନ୍ କରାଯାଏ, ତାପରେ ତାକୁ ନିଷେଧ କରାଯାଏ ଇଲେକ୍ସନରୁ, ତାହେଲେ ଯଦି ଇଲେକ୍ସନରେ କିଏ ଜିତିବ, ତାହେଲେ ବିଏନପି ଏବଂ ବିଏନପିର ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ତାରିକ ରହମାନ ଦେଶର ଶାସନ ଭାର ଗ୍ରହଣ କରିପାରନ୍ତି। ଏବଂ ତାଙ୍କର ଯେଉଁ ମନ୍ତବ୍ୟ କି ବାଂଲାଦେଶ ହେଉଛି ହିନ୍ଦୁ, ମୁସଲମାନ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ସମସ୍ତଙ୍କର ଦେଶ, ସେଇଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ପଏଣ୍ଟ ସେ ଆଙ୍ଗେଲରୁ।
ମାନେ ଯଦି ଦୃଷ୍ଟିଭଙ୍ଗୀ ବା ଦୃଷ୍ଟିକୋଣ ଦିଗରୁ ଦେଖିବା, ତାହେଲେ ସେଥିରେ ଭୁଲ ନାହିଁ ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। ଗୋଟେ ସାର୍ବଭୌମ ଦେଶରେ ସମସ୍ତେ ରହିପାରିବେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ରହିପାରିବେ। କିନ୍ତୁ ତାକୁ କଥାରେ କହିବା, କାମରେ ନିର୍ବାହ କରିବା ଯଥେଷ୍ଟ ପ୍ରଭେଦ ଦେଖାଯାଉଛି, ଯେଉଁଥିପାଇଁ ୟୁନୁସ୍ ସରକାର ଉପରେ ସମସ୍ତଙ୍କର ପ୍ରଶ୍ନ ଆସୁଛି ଏବଂ ଅନ୍ୟ ରାଷ୍ଟ୍ର ଦ୍ୱାରା, ଆମର ବିଶେଷ କରି ଭାରତର ଶତ୍ରୁ ରାଷ୍ଟ୍ର ଦ୍ୱାରା ପ୍ରାୟୋଜିତ ହିଂସାକାଣ୍ଡ ସେମାନେ କରୁଛନ୍ତି, ଯେଉଁଥିପାଇଁ ହିନ୍ଦୁ ବିରୋଧୀ ଆଭିମୁଖ୍ୟ ଏବଂ ହିନ୍ଦୁଙ୍କୁ ହତ୍ୟା ସେଠି କରାଯାଉଛି। ଭାରତ ନିଶ୍ଚୟ କେଉଁଠି ବି ଚୁପ୍ ବସିବ ନାହିଁ, ବିଗତ ଦିନରେ ମଧ୍ୟ ଚୁପ୍ ବସି ନାହିଁ। ତେଣୁ ଅନ୍ତତଃ ସେଭଳି ସ୍ଥିତି ଉତ୍ପନ୍ନ ନ କରୁ, ଯାହାଦ୍ୱାରା ଭାରତକୁ ଦୃଢ଼ ଜବାବ ଦେବା ପାଇଁ ପଶ୍ଚାତପଦ ହେବାକୁ ପଡ଼ିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନା ମତାମତ ରଖିଥିବାରୁ।